କାଳବୈଶାଖୀ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ପରିବାର ଲୋକଙ୍କ ନିକଟରେ ପହଞ୍ଚି ମହିଳା ଓ ଛୋଟ ଛୋଟ ପିଲାମାନଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି କିଛି ସମାଜସେବୀ। ସୂଚନାଯୋଗ୍ୟ ଯେ ଗତ 5 ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ରଚିଥିଲା ପ୍ରଳୟ। ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଘରର ଛପର ସବୁ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଲୋକମାନେ ବହୁ କ୍ଷୟକ୍ଷତିର ଶିକାର ହୋଇଥିଲେ। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସଠିକ ସମୟରେ ବିପନ୍ନ ଲୋକଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇ ଦେଇନଥିଲେ। ତେଣୁ ବିଭିନ୍ନ ସ୍ଥାନରେ ଏନେଇ ରାସ୍ତାରୋକ ହୋଇଥିବା ବେଳେ ଏବେ ଧୀରେ ଧୀରେ ପରିସ୍ଥିତି ସୁଧୁରିବାରେ ଲାଗିଛି। ଏପରି ସମୟରେ କିଛି ସମାଜସେବୀମାନେ କେଶରଗାଡ଼ିଆ, ସାରସପଦା, ଅନ୍ତୁସାହି ଓ ଦେହୁରୀ ସାହିକୁ ଯାଇ ଛୋଟ ଛୋଟ ପିଲା ଓ ମହିଳାଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି।
ମୁଁ ଖେଲାରାମ ଟୁଡୁ ବିଷୟରୁ ଆସିଥିଲି ସମାଜସେବୀ ହିସାବରେ। ଆପଣମାନେ ଦେଖୁଛନ୍ତି, ଗତ 20 ତାରିଖ ରାତିରେ ଯେଉଁ ଫୁଲପତ୍ର କାଳବୈଶାଖୀର ତାଣ୍ଡବ ଯେଉଁ ଖେଳିଲା ଏଠି ବିଷୟ ବ୍ଲକର ମୂଷାମାରି ଭିଲେଜ ଏବଂ କେଶରଗଡ଼ ଭିଲେଜରେ ଅତି ଦୁଃଖଦାୟକ ଘଟଣା ଘଟିଲା, ଯାହାଫଳରେ କି କାହାର ଘର ଦୁଆର ନାହିଁ। ଏମିତି ସିଏ ଛଡ଼େଇ ନେଲା ଯେ ବେଲା ବାସନଠୁ କରିକି ଆରମ୍ଭ କରିକି ସବୁ ଲୁଗାପଟାଠୁ କରି ଖାଇବା ଧାନ ଚାଉଳ ସବୁ ଛେଳି ଗୋରୁଠୁ ସମସ୍ତଙ୍କଠୁ ଛଡ଼େଇକି ନେଇଗଲା ସିଏ। ସେଥିପାଇଁ ଆମେ ଆଜି ଆସିଛୁ କିଛି ସାଙ୍ଗସାଥି ମିଶିକି ସମାଜସେବୀ ହିସାବରେ, ଯାହା ବି ଆମ ଆର୍ଥିକ ସହାୟତାରେ ଏଇ ମା' ମାନେ ଯେଉଁ ଅଛନ୍ତି ତାଙ୍କମାନଙ୍କ ପାଇଁ ଶାଢ଼ୀ ଆଉ କିଛି ଡ୍ରେସ୍ ଆଣିକି ଆମେ ଦେଇଛୁ। ଆଶା କରୁଛି ଏଇ ଭିଡ଼ିଓ ଯେଉଁ ଭାଇମାନେ ଦେଖୁଛନ୍ତି, ଯେଉଁ ସଂସ୍ଥାରେ ଥାଉ ବା କାହିଁକି, ଆପଣମାନେ ଏଇ ଦୁର୍ଘଟଣା ଯେଉଁ ଘଟିଛି ତାଙ୍କ ପାଇଁ ହାତ ବଢ଼ାନ୍ତୁ ଏବଂ ତାଙ୍କକୁ ଆସିକି କିଛି ଖାଦ୍ୟ ହେଉ କିମ୍ବା ଆପଣମାନେ ଶାଢ଼ୀ ହେଉ କି ଯାହା ବି ଡ୍ରେସ୍ କପଡ଼ା ହେଉ, ଆପଣମାନେ ଆସିକି ସହାୟତା କରନ୍ତୁ। ଆମେ ମଧ୍ୟ ସେଇ 20 ତାରିଖ ରାତିରୁ ଅଛୁ, ରହିଛୁ, ରହିବୁ ମଧ୍ୟ। ଯାହା ବି ହେଉ ପିଲାମାନେ ଅଛନ୍ତି, ଆମକୁ ଫୋନ୍ କରି ଜଣାଉଛନ୍ତି କ'ଣ ପାଇଲୁ ନ ପାଇଲୁ। ଆଉ ସରକାର ସଂସ୍ଥା ତ ଆମେ କହିପାରୁନୁ ସେ କ'ଣ ପାଇଛନ୍ତି ଦେଉଛନ୍ତି, ଖାଲି ଆସୁଛନ୍ତି, ଆମେ ଦେଖୁଛୁ, ଆସୁଛନ୍ତି, ଯାଉଛନ୍ତି। କିନ୍ତୁ ଲୋକଙ୍କୁ ପଚାରିଲେ କହୁଛନ୍ତି ଆମେ କିଛି, ଆମକୁ କିଛି କହୁନାହାନ୍ତି, ଖାଲି ପ୍ରତିଶ୍ରୁତି ବି କିଛି ଦେଉନାହାନ୍ତି, କିଛି ନାହିଁ, ଖାଲି ହଁ ହଁ ଆସିବ ଆସିବ ବୋଲିକି କହୁଛନ୍ତି। ରହୁଛି ଆଜ୍ଞା, ଆପଣଙ୍କୁ ଏତିକି ଆଉ ଥରେ ଆପଣଙ୍କ ପାଖରେ ନେହୁରା ହେଉଛି, ଆପଣମାନେ ଏଇ ଯେତିକି ବି ମାନେ କ୍ଷତିଗ୍ରସ୍ତ ହେଇଛି ସେମାନଙ୍କ ପାଇଁ ହାତ ବଢ଼ାନ୍ତୁ। ଧନ୍ୟବାଦ।
ଦେଖ ଦେଖ, ଏଟା ଦେଖ, ଏଟା ଦେଖ। ସଚିନ।